ଶୁଭ ସନ୍ଧ୍ୟା। ଆଜି ଗୋଟେ ଛୋଟିଆ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ଗେଷ୍ଟ। ଆପଣମାନେ ଟିଭି ଚ୍ୟାନେଲ ମାନେ ଦେଖୁଥିବେ, ଅନେକ ୱେବ୍ ପୋର୍ଟାଲ ମଧ୍ୟ ଦେଖୁଥିବେ ବା ଡିଜିଟାଲ ପ୍ଲାଟଫର୍ମ ଦେଖୁଥିବେ, ଯେଉଁଥିରେ ଆଲୋଚନା ହେଉଛି। ଜଣେ ଆଙ୍କର ରହୁଛନ୍ତି, ଦୁଇ ତିନି ଜଣ ଗେଷ୍ଟ ରହୁଛନ୍ତି। ମୋଟାମୋଟି ତାକୁ ଏକ ପ୍ୟାନେଲ ବୋଲି କୁହାଯାଏ। ପ୍ୟାନେଲରେ ଆଙ୍କର ପ୍ରଶ୍ନ ପଚାରନ୍ତି, ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରନ୍ତି। ଯେଉଁମାନେ ଗେଷ୍ଟ ବା ବିଶେଷଜ୍ଞମାନେ ଥାଆନ୍ତି, ସେମାନେ ତାର ଉତ୍ତର ରଖନ୍ତି, ନିଜର ମତ ବ୍ୟକ୍ତ କରନ୍ତି, ଗୋଟେ ନିର୍ଯାସ ଟାଣିବାକୁ ଚେଷ୍ଟା କରନ୍ତି। ଏବେ ଓଡ଼ିଶାରେ ଆପଣ ଦେଖୁଥିବେ, ଅଧିକାଂଶ ଗଣମାଧ୍ୟମରେ ଏଭଳି ଆଲୋଚନା ଚକ୍ର ବା ଏଭଳି ଯେଉଁ ପ୍ୟାନେଲ ଆଲୋଚନା ରୀତିମତ ହେଉଛି। କିନ୍ତୁ ମୁଁ ଗୋଟେ କଥା ବରାବର ଉପଲବ୍ଧି କରେ ଯେ ଆସୁଥିବା ଅଧିକାଂଶ ଗେଷ୍ଟ, ଅଧିକାଂଶ, ମୁଁ ସମସ୍ତଙ୍କୁ କହୁନି, ଅଧିକାଂଶ ହୁଏତ 90% ଯେଉଁମାନେ ପ୍ୟାନେଲରେ ଆସୁଛନ୍ତି, ଗେଷ୍ଟ ହେଇକି ଆସୁଛନ୍ତି, ସେମାନଙ୍କର ସେ ବିଷୟ ବାବଦରେ ଧାରଣା ଅତି ସୂକ୍ଷ୍ମ, ଅତି କମ୍, ଆଉ ନାହିଁ କହିଲେ ବି ଚଳେ। କିନ୍ତୁ ସେମାନେ ସମସ୍ତେ ବିଶେଷଜ୍ଞ, ସ୍ପେଶାଲିଷ୍ଟ ବା ବିଶେଷ ଜ୍ଞାନଧାରୀ ବୋଲି ସେମାନଙ୍କୁ ବିଶେଷଜ୍ଞ କୁହାଯାଉଛି। ସେମାନେ ସବୁ ଜାଣନ୍ତି। ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେବ, ସେମାନେ କହିବେ। ଯଦି ରାଜନୀତି ହେବ, ସେମାନେ କହିବେ। ଯଦି ସରକାର ଗଢ଼ି ହେଉଛି, ସେମାନେ କହିବେ। ଯଦି ସରକାର ଭାଙ୍ଗି ଯାଉଛି, ସେମାନେ କହିବେ। ଯଦି ମୁଦ୍ରାସ୍ଫୀତି, ସେମାନେ କହିବେ। ବଜେଟ୍ ହେଲେ ବି ସେମାନେ କହିବେ। ଆତଙ୍କବାଦୀ ଆକ୍ରମଣ ହେଲେ ବି ସେମାନେ କହିବେ। ମାଓବାଦୀ ହମଲା ହେଲେ ବି ସେମାନେ କହିବେ। ସେମାନେ ନିର୍ଦ୍ଦିଷ୍ଟ ଭାବେ ପଟା କରି ନେଇଛନ୍ତି କହିବେ ବୋଲି, ଆଉ ସେମାନେ କହୁଛନ୍ତି ବି। ସେମାନେ କେତେ ଜାଣିଛନ୍ତି, କ'ଣ ଜାଣିଛନ୍ତି, ତାକୁ କେହି ଗଣୁନାହାନ୍ତି। ସେମାନେ ହଁ ନାଁରେ ବି ଏମିତି ପୁଡ଼ି ମାରିକି ଆଉ ଏମିତି ପ୍ରସଙ୍ଗକୁ ଉତ୍ଥାପନ ବୁଲେଇକି କରିବେ, ଆପଣ ହଠାତ୍ କିନା ଜାଣିପାରିବେନି ଯେ ସେ ସେ ବିଷୟରେ ଜାଣିଛନ୍ତି କି ନ ଜାଣିଛନ୍ତି। ସେମାନେ ହାଣ୍ଡିଶାଳରୁ ହଂକଂ ଯାଏଙ୍କା ସବୁକିଛି ଜାଣନ୍ତି ବୋଲି ବିଶେଷଜ୍ଞ ବୋଲି ପରିଚୟ ପାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଟିଭି ଚ୍ୟାନେଲ ମାନେ ସେମାନଙ୍କୁ ଡାକୁଛନ୍ତି, ବରାବର ଡାକୁଛନ୍ତି, ବରାବର ବସଉଛନ୍ତି, ବରାବର ଆଲୋଚନା ବି କରୁଛନ୍ତି। ଆଲୋଚନାରୁ କ'ଣ ବାହାରୁଛି, କ'ଣ ବାହାରିବ ବା କ'ଣ ବାହାରିବା ଦରକାର, କେହି ତାର ଖବର ରଖୁନାହାନ୍ତି। ଗୋଟେ ଆଲୋଚନା ହବ, ନିର୍ଦ୍ଦିଷ୍ଟ କେତେ ଜଣ ଗେଷ୍ଟ, ନିର୍ଦ୍ଦିଷ୍ଟ କେତେ ଜଣ ପ୍ୟାନେଲିଷ୍ଟ ବରାବର ଆସିବେ, ବରାବର ତାଙ୍କ ମୁହଁ ଆପଣମାନେ ପରଦାରେ ଦେଖିବେ। ସେମାନେ ଯାହା କହିବେ, ଆପଣଙ୍କର ଇଚ୍ଛା ଥାଉ, ଆଗ୍ରହ ନଥାଉ, ଶୁଣିବେ। ନିର୍ଦ୍ଦିଷ୍ଟ କେତେ ଜଣ। ମୁଁ ଯେହେତୁ ଅତୀତରେ ସବୁ ଗଣମାଧ୍ୟମରେ କାମ କରିସାରିଛି, ମୋର ନିଜର ମଧ୍ୟ କିଛିଟା ଫିଲିଙ୍ଗସ୍ ରହିଛି ସେ ବାବଦରେ। ଓଡ଼ିଶାରେ ଅନେକ ଗେଷ୍ଟ ଅଛନ୍ତି ବା ପ୍ୟାନେଲିଷ୍ଟ ଅଛନ୍ତି, ଯେଉଁମାନଙ୍କୁ ଯେତେବେଳେ ଫୋନ୍ କରି ପଚରାଯାଏ ଯେ ସାର୍, ଆଜି ଆପଣ ଆସିବେ କି ଆଲୋଚନାକୁ ବା ଏଇ ପ୍ରସଙ୍ଗରେ ଆମେ ଗୋଟେ ଆଲୋଚନା କରୁଛୁ, ହୁଏତ ପ୍ରସଙ୍ଗ କଥାଟା କୁହାଯାଏ ନାହିଁ, ତା ହଠାତ୍ କିନା ଫୋନ୍ କରି କୁହାଯାଏ ଯେ ସାର୍, ଆଜି ଗୋଟେ ଆଲୋଚନା କରୁଛୁ, ସନ୍ଧ୍ୟାରେ ଆପଣ ଟିକେ ସମୟ ଦେବେ କି? ଆଜି ଯୋଉ ଭାଇମାନଙ୍କୁ ଆପଣ ଦେଖୁଛନ୍ତି ବା ଯୋଉ ସ୍ପେଶାଲିଷ୍ଟ ମାନଙ୍କୁ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ କେବେ ବି କ'ଣ ପ୍ରସଙ୍ଗରେ ଆଲୋଚନା ହେଉଛି ବା କେଉଁ ପ୍ରସଙ୍ଗରେ ଆଜି ଟପିକ୍ ରହିଛି ଆଲୋଚନା ହେବା ପାଇଁକି ପଚାରନ୍ତିନି। କ'ଣ ପଚାରନ୍ତି ଜାଣନ୍ତି? ସେମାନେ ପଚାରନ୍ତି, ମୋତେ ନେବା ପାଇଁ ଗାଡ଼ିଟା ଆସିବ ତ? ଗାଡ଼ିଟେ ପଠେଇବେ, ଆଉ କାହା ସହିତ ସେୟାରିଂ କରିକି ମୁଁ ଯିବିନି, ଗୋଟେ ଅଲଗା ଗାଡ଼ି ପଠେଇବେ। ତେଣୁ ଗାଡ଼ି ଉପରେ ହିଁ ପର୍ଯ୍ୟବେସିତ ଥାଏ ତାଙ୍କର ହଁ ନା ଉପରେ। କେବେ ମୁଁ ହୁଏତ 2-3 ବର୍ଷ, 4 ବର୍ଷ ଗେଷ୍ଟ କୋଅର୍ଡିନେସନ୍ ବା ଅତିଥି ଡାକିବାରେ ନିୟୋଜିତ ହେଇଥିଲେ ମଧ୍ୟ କେବେ ବି ଦେଖିନି କୌଣସି ଗେଷ୍ଟ ପ୍ରସଙ୍ଗ କେବେ ପଚାରନ୍ତି ବୋଲି। ତେଣୁ ଏଇଭଳି ଭାବରେ ଆଲୋଚନା ଚାଲେ। ରହିଲି।